ନମସ୍କାର। ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗୀତାମୃତମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଗତ ଅଧ୍ୟାୟରେ ଆମେ ଅନେକ କିଛି ଆଲୋଚନା କରିଥିଲେ, ସେହିପରି ଭାବେ ଆଜି ବି କିଛି ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ଅଶୋକ କୁମାର ମହାପାତ୍ର।
ନମସ୍କାର।
ସାର୍, ନମସ୍କାର।
ଧନ୍ୟବାଦ।
ସାର୍, ଗତ ଅଧ୍ୟାୟରେ ଆମେ ବହୁତ କିଛି ଆଲୋଚନା କରିଥିଲେ, ତଥାପି ବହୁତ ଗୁଡ଼ିଏ ପ୍ରଶ୍ନ ଆମ ଭିତରେ ଆହୁରି ବି ରହୁଛି। କ୍ରୋଧ ଦ୍ୱାରା ଆଜିକାଲି ସମାଜରେ ଯେଉଁ ଯୁବପିଢ଼ିମାନେ କ୍ରୋଧ ଦ୍ୱାରା ସେମାନେ ଚରମ ନିଷ୍ପତ୍ତି ବି ନେଇଯାଉଛନ୍ତି, ଯେଉଁଟାକି ସମାଜ ପାଇଁ ବି କ୍ଷତି, ପରିବାର ସମସ୍ତଙ୍କ ପାଇଁ ଏଇଟା କ୍ଷତି ହେଉଛି। ତ ଗୀତା ଦ୍ୱାରା ବା ଗୀତାର ପଢ଼ିବା ଦ୍ୱାରା ସେମାନେ କେମିତି ଏଥିରୁ ନିବୃତ୍ତ ହେବେ?
ଗୀତା ହେଉଛି, ଗୀତାର ମୂଳ ଜିନିଷ ହେଲା ଯେ ମନଟାକୁ ସ୍ଥିର କରିବା। ଆଉ ଆମେ ଭଲ ଆଉ ମନ୍ଦର ଫରକ ଜାଣିବା।
ଆଜ୍ଞା, ଜରୁରୀ।
କାରଣ ସେ ଯଦି ଆମେ ଭଲ ମନ୍ଦ, ରାଇଟ୍ ରଙ୍ଗ ବିଷୟରେ ନ ଜାଣିବା, ତାହେଲେ ଭଲ ଜିନିଷକୁ ଖରାପ ଭାବିପାରିବା, ଖରାପ ଜାଣି ସେ ଭଲ ଖାଦ୍ୟକୁ ଖରାପ ଖାଦ୍ୟ ଭାବିବା, ସଡ଼ା ଜିନିଷ ଖାଇବା, ଆଉ ତାମସିକ ଖାନା ଖାଇବା, ମଦ ପିଇବା, these are all lacks of decision making. ତେଣୁ ଜୀବନର ପ୍ରତି ମୁହୂର୍ତ୍ତରେ ଆମେ ସମ୍ମୁଖୀନ ହେଉଛେ ଯେ ଆମେ ଗୋଟେ କିଛି ଗୋଟେ ନିର୍ଦ୍ଦିଷ୍ଟ ଡିସିସନ୍ ନେବା, ଗୋଟେ କୌଣସି ଗୋଟେ ଇଏ କରିବା। ତେଣୁ ଆମ ଡିସିସନ୍ ଯଦି ଆମର ସକାରାତ୍ମକ ନଥିବ, ପଜିଟିଭ୍ ନଥିବ, ତାହେଲେ ଆମେ ଭୁଲ ଡିସିସନ୍ ନେବା। ତେଣୁ ମନର ସ୍ଥିରତା ରାଇଟ୍ ଡିସିସନ୍ ପାଇଁ, ଠିକ୍ ପନ୍ଥା ନିର୍ଦ୍ଧାରିତ କରିବା ପାଇଁ ମନର ସ୍ଥିରତା ଦରକାର, ଆଧ୍ୟାତ୍ମିକତା ଦରକାର, ସକାରାତ୍ମକ ଭାବ ଦରକାର, କିଛି ଜ୍ଞାନ ବି ଦରକାର। ମୋତେ କହିବେ ମୁଁ ଦିଲ୍ଲୀ ଯିବି, ଚାଲି ଚାଲି ଯିବି ନା ପ୍ଲେନ୍ରେ ଯିବି ନା ଟ୍ରେନ୍ରେ ଯିବି? ମୁଁ ଚାଲି ଚାଲି ତ ଯାଇପାରିବିନି।
ନା।
ତାହେଲେ ମୋତେ ସେ ଜ୍ଞାନ ଦରକାର। ତାପରେ ନେକ୍ସଟ ପର୍ସନ ମୋର ସମ୍ବଳ ଥିବା ଦରକାର। ତେଣୁ ସବୁ ଜିନିଷ ଆମକୁ କହୁଛି ଯେ ଆମେ ପରିସ୍ଥିତିର ବଶବର୍ତ୍ତୀ, ଆମେ ନିଜର ଜ୍ଞାନ, କୌଶଳ, ସମ୍ବଳ ନେଇକରି ଆମେ ନିଜ କର୍ମ କରିବା। ଅପକର୍ମ କିମ୍ବା ମାୟା ଓ ଲୋଭ କିମ୍ବା ଡିଜାୟାର ବଶବର୍ତ୍ତୀ ହେବାନି। ଅର୍ଜୁନ ବିନା ପରିଶ୍ରମ କରି ଗୋଟେ ଭଲ ଯୋଦ୍ଧା ହେଇଗଲାନି? ତାକୁ ଶସ୍ତ୍ର ବିଦ୍ୟାରେ ନିପୁଣ ବନେଇବା ପାଇଁ ଅଗାଧ ପରିଶ୍ରମ କରିବାକୁ ପଡ଼ିଥିଲା।
ପରିଶ୍ରମ।
ସମସ୍ତେ ଅର୍ଜୁନ ହେଲେନି, ସମସ୍ତେ କର୍ଣ୍ଣ ହେଲେନି। ତେଣୁ ଆମକୁ ଭଗବତ ଗୀତାରେ କହୁଛି ଯେ ସବୁଥିରେ ଉପରକୁ ଯିବା ପାଇଁ ଅଗାଧ ପରିଶ୍ରମ ଦରକାର, କର୍ତ୍ତବ୍ୟ ନିଷ୍ଠା ଦରକାର, ଆଉ ତା ପାଇଁ ପ୍ରଚେଷ୍ଟା ଦରକାର, ଆଉ ଜ୍ଞାନ ଦରକାର। ତେଣୁ ଆମେ କହିବା ଯେ ପିଲାମାନଙ୍କ ପାଠ ପଢ଼ିବା ନିହାତି ଦରକାର, ମନଟାକୁ ସ୍ଥିର କରିବା ଦରକାର, ସକାରାତ୍ମକ କରିବା ଦରକାର। ସବୁଥିରେ ଅନ୍ନେସେସରି ଏକ୍ସଟ୍ରା ଏକ୍ସପେକ୍ଟେସନ୍ ହେବା କଥା ନୁହେଁ। ଯେତିକି ଆମର ପ୍ରାପ୍ୟ ସେତିକି ମିଳିବ। ଆମେ ପ୍ରାପ୍ୟଟାକୁ ବଢ଼େଇ ପାରିବା। ମୋର ଆଜି ମୁଁ ହାଇସ୍କୁଲରେ 50% ପାଉଥିଲି, କଲେଜରେ 60% ମୁଁ ଚେଷ୍ଟା କରିପାରିବି, not in a different way. ତା ପାଇଁ ମୋତେ ଅଗାଢ଼ ପରିଶ୍ରମ ଦରକାର। ତା ପାଇଁ ମୋତେ ଟ୍ୟୁସନ୍ ହେଇପାରେ, ପରିଶ୍ରମ ହେଇପାରେ, ବେଶୀ ରାତି ଅନିଦ୍ରାରେ ପାଠ ପଢ଼ିପାରେ। କିନ୍ତୁ ଯଦି ନ ପଢ଼ିବି ତାହେଲେ I won't respect the result. ତେଣୁ ଫଳଟା କାମ ଉପରେ ଡିପେଣ୍ଡ କରୁଛି, କିନ୍ତୁ ଫଳ ପାଇବି ବୋଲି କାମ କରିବିନି। ଅଲ୍ଟିମେଟ୍ ରେଜଲ୍ଟ is କର୍ତ୍ତବ୍ୟନିଷ୍ଠା, ଅଗାଧ ପରିଶ୍ରମ। ମୁଁ ବିନା କାମ କରିକି ଫଳ ପାଇବି, ଗଛ ନହେଲେ ତ ଫଳ ତ ଫଳିବନି ନା। ତ ଗଛ ତ ପରିଶ୍ରମ କରିବାକୁ ପଡ଼ିବ। ପାଠ ନ ପଢ଼ିଲେ ରେଜଲ୍ଟ ଆସିବନି। ତ ପିଲାଙ୍କ ପାଇଁ ବହୁ ମାତ୍ରାରେ ଗୀତା କହୁଛି ଯେ ମନଟାକୁ ସ୍ଥିର କର, ସକାରାତ୍ମକ ରଖ, କନସନ୍ଟ୍ରେସନ୍ ବଢ଼ାଅ। ସେ କନସନ୍ଟ୍ରେସନ୍ ଯଦି ଅଭାବ ଅଛି, ଯେତେବେଳେ ଅର୍ଜୁନ କହୁଛି ମନ ଅସ୍ଥିର, ମନ ଏମିତି ଅସ୍ଥିର ଯେ ମୁଁ ଗୋଟେ ଆଖି ବନ୍ଦ କଲେ ମୋତେ ମେଡ଼ିଟେସନ୍ ହେଇପାରୁନି। ସେ କହୁଛନ୍ତି ମନଟାକୁ କଣ୍ଟ୍ରୋଲ ପାଇଁ ପ୍ରାକ୍ଟିସ୍ ଦରକାର। ମୋତେ ବହୁତ ପିଲା କହନ୍ତି ମୋ ପିଲାଟା ପାଠ ପଢ଼ୁନି। ମୁଁ କହିଲି ତାକୁ ଗୋଟେ ଆଙ୍ଗୁଠି ଦେଖାଅ, ଗୋଟେ ମିନିଟ୍ ଦେଖିବା ପାଇଁ। ଫାଷ୍ଟ 10 ଦିନ ଗୋଟେ ଆଙ୍ଗୁଠି ଗୋଟେ ମିନିଟ୍ ଦେଖିବ। ତାପରେ ତାକୁ 2 ମିନିଟ୍ ଦେଖୁ, 2 ମିନିଟ୍ ଆଖି ବନ୍ଦ ବିନା ବନ୍ଦ କରି 2 ମିନିଟ୍ ଦେଖିବ 15 ଦିନ। ତାପରେ 3ଟା ଆଙ୍ଗୁଳି ଦେଖେଇବ, 20 ମିନିଟ୍ ଦେଖିବ। ଆସ୍ତେ ଆସ୍ତେ ପ୍ରାକ୍ଟିସ୍ ଦ୍ୱାରା ତାର କନସନ୍ଟ୍ରେସନ୍ ବଢ଼େଇ ହେବ। ସେଇ ଜିନିଷ ଭଗବାନ ଗୀତାରେ କହିଛନ୍ତି ଅର୍ଜୁନକୁ, the mind become perfect by practice of meditation. ମନଟାକୁ ସକାରାତ୍ମକ, ଅସ୍ଥିର ମନକୁ, ଚଞ୍ଚଳ ମନକୁ, ଚଳଚଞ୍ଚଳ ମନକୁ, ଦୂଷିତ ମନକୁ ଠିକ୍ ରାସ୍ତାରେ ଆଣିବାକୁ ହେଲେ ଧ୍ୟାନ ଦରକାର, ଆଉ ମେଡ଼ିଟେସନ୍ ଦରକାର, ଆଉ ପ୍ରଚେଷ୍ଟା ଦରକାର। ତେଣୁ ଆଜି ଲୋକ ନ କରୁନାହାନ୍ତି, ପିଲା ପଢ଼ୁନାହାନ୍ତି।
ନା।
ପିଲା କ୍ଲାସ୍ରେ ପଢ଼ୁଛନ୍ତି 3 ଘଣ୍ଟା, ତାର ଆସି ଅଧଘଣ୍ଟା ହୋମୱାର୍କ କରୁଛନ୍ତି, ରାତିରେ ଟିଭି ଦେଖି ଶୋଇଯାଉଛନ୍ତି। ସେମିତି ହେଲେ ଚଳିବନି। କାକ ସ୍ନାନ ବକ ଧ୍ୟାନ ଶ୍ୱାନ ନିଦ୍ରା ତଥୈବ ଚ, ନାଇଁ? ତେଣୁ ଆମର ପାଠ ପଢ଼ିବା ଯେ ଲକ୍ଷ୍ୟ, ଆମକୁ ଅନ୍ୟ କୌଣସି ଜିନିଷ ଆମକୁ ସେଥିରୁ ଡିଷ୍ଟ୍ରାକ୍ଟ କରିପାରିବେନି କିମ୍ବା ଆମକୁ କକ୍ଷଚ୍ୟୁତ ପଥଚ୍ୟୁତ କରିପାରିବେନି। ସେୟା ସେ କହୁଛନ୍ତି, your aim is your X. ତେଣୁ ଯଦି ସ୍ଥିର ମନ ଅଛି, କନସେନ୍ଟ୍ରେସନ୍ ଅଛି, ହାର୍ଡ ଲେବର ଅଛି, ସଫଳ ମନକୁ ମନ ଆସିବ। The result comes because your hard labour, not because you are praying God. ତାହେଲେ ତ ସମସ୍ତେ ଯାଇକରି ଗଣେଶଙ୍କ ମନ୍ଦିର ଧର ଧାରଣ ଦିଅନ୍ତି, ପୂଜା ଦିଅନ୍ତି, ପାଠ ନ ପଢ଼ି ଗଣେଶ କିଛି କରିପାରିବେନି। ଆମେ ଯଦି କହୁଛେ ଗଣେଶ ପୂଜା କଲେ ସରସ୍ୱତୀ ପୂଜା ପାଠ ପଢ଼େଇ ଆସିବ, ଅସମ୍ଭବ। ତେଣୁ ଆମର ପ୍ରଥମ ଷ୍ଟୁଡେଣ୍ଟ ହିସାବ ହେଲା, କର୍ତ୍ତବ୍ୟ ହେଲା ଆମେ ମନ ଧ୍ୟାନ ଦେଇକି ପାଠ ପଢ଼ିବା। ଆଉ ବିନା ପାଠ ପଢ଼ିକିରି ଆମ ମାର୍କ ଆସିବନି କି ଆମେ ଫଳ ପାଇପାରିବାନି। ତେଣୁ ଗୀତାର ବହୁତ ଗୁଡ଼ିଏ ଜିନିଷ ହେଉଛି। ମୁଁ ଯେତେବେଳେ ସ୍କୁଲ କଲେଜ ଯାଉଛି, ପିଲାଙ୍କୁ ପଚାରୁଛି, ତୁମେ ବ୍ରାହ୍ମ ମୁହୂର୍ତ୍ତ କ'ଣ, ସୂର୍ଯ୍ୟୋଦୟ ଦେଖିଛ କି ନାହିଁ, ଗୋଟେ ବର୍ଷରେ କେତେଟା ପିଲା କେତେଥର ସୂର୍ଯ୍ୟୋଦୟ ଦେଖିଛି? କାହିଁକି କହୁଛନ୍ତି? ଯେତେବେଳେ ଆମେ ଗୀତାରେ କହୁଛେ what is the significance of ଆଧ୍ୟାତ୍ମ, ଆଧ୍ୟାତ୍ମ ମାନେ you will get up in early morning, not 10ଟାରେ ଉଠିବେନି। ଏଇଟା ଆଧ୍ୟାତ୍ମ ନାହିଁ। ତେଣୁ ଆଧ୍ୟାତ୍ମିକ ଜୀବନର ପରିଭାଷା କ'ଣ? ମୁଁ ଯେତେବେଳେ ପିଲାଙ୍କୁ କହିବା what is the definition of ଆଧ୍ୟାତ୍ମିକ ଲାଇଫ୍, ସକାଳୁ ଉଠିବ, ନିଜର କର୍ମ କରିବ, କର୍ତ୍ତବ୍ୟ ନିଷ୍ଠା ହେବ, ଧର୍ମପରାୟଣ ହେବ, ତାପରେ ଭଗବାନଙ୍କୁ ପ୍ରାର୍ଥନା କରିବ, ସମସ୍ତଙ୍କର ଉପକାର କରିବ, ତ୍ୟାଗ କରିବ, ସେବା କରିବ, ବାପା ମାଆଙ୍କ ସେବା କରିବ, ତାହେଲେ ଗୋଟେ ଭଲ ମଣିଷ ହେଇପାରିବ। ନହେଲେ ତ ହେଇପାରିବନି। କାରଣ to become a good human being, you want the blessing of God ଖାଲି ନୁହେଁ, ବାପା ମାଆଙ୍କ ବ୍ଲେସିଂ ଦରକାର, ଭଗବାନଙ୍କ ବ୍ଲେସିଂ ଦରକାର, ନିଜର ମେହନତ ଦରକାର, ଆଉ ସମାଜର ନାଗରିକଙ୍କ ବ୍ଲେସିଂ ଦରକାର। ଯେଉଁ ଲୋକଟାକୁ ଡାକ୍ତରଟା ସମସ୍ତେ ବାବା କହୁଛି ବଢ଼ିଆ କାମ କରୁଛି, ସମସ୍ତେ ଦେଖୁଛି, ଖାନା ଛାଡ଼ିକି ଯାଇ ଖାନା ଖାଇବାକୁ ଯାଉନି କିନ୍ତୁ ପେସେଣ୍ଟ ଦେଖୁଛି, ତା ପାଇଁ ସମସ୍ତେ କହିବେ ନାଇଁ କି? ବଟ୍ ଯିଏ କହୁଛି ନାଇଁ ମୋ 2 ଘଣ୍ଟା ମୁଁ ପେସେଣ୍ଟ ଆଉ ଦେଖିବିନି, 12ଟା ବାଜିଲା ମୋର ଟାଇମ୍ ହେଲା ପଳେଇବି, ତାହେଲେ ତ ସେ ତା କର୍ତ୍ତବ୍ୟରେ ଅବହେଳା କଲା। କାରଣ ରୋଗୀ ଅପେକ୍ଷା କରିଛନ୍ତି, ସେ କାମ ଛାଡ଼ି ଦେଇ ପଳେଇଲା, ତା ଟାଇମ୍ ହେଇଗଲା। ତେଣୁ that is not a ଆଧ୍ୟାତ୍ମିକବାଦୀ life କିମ୍ବା ଆଧ୍ୟାତ୍ମିକ ଜୀବନର ଗୋଟେ ପରିଭାଷା ନୁହେଁ ମୁଁ କାମଟାକୁ ଛାଡ଼ି ଦେଇକିରି ଲୋକଙ୍କୁ ଗୋଟେ ଅସୁବିଧାରେ ପକେଇ ଦେଇ ପଳେଇବି। ଆମେ ସେଟା ବୁଝୁନେ, ଖାଲି ଷ୍ଟୁଡେଣ୍ଟ ନୁହେଁ, ଆମ ଡ୍ୟୁଟିରେ, ଆମ ଅଫିସରେ, ଆମ କାମରେ ମଧ୍ୟ ଆଧ୍ୟାତ୍ମିକବାଦ ଆଉ ଗୀତାର ବହୁତ ପ୍ରଭାବ ଅଛି for doing the right thing at right time and helping other through your work. ନିଜ କାମ ନିଜର ଜ୍ଞାନ ବଳରେ ଆମେ ଅନ୍ୟମାନଙ୍କ ସେବା କରିପାରିବା, ସେଇଟା ହିଁ ଆଧ୍ୟାତ୍ମିକ।
ଆଧ୍ୟାତ୍ମ ତାମାନେ ଆମେ ପ୍ରଥମେ ଆମକୁ ଗୋଟେ ପ୍ରଚେଷ୍ଟା କରିବା ଦରକାର, ପରିଶ୍ରମ କରିବା ଦରକାର, ଏକାଗ୍ର ଚିତ୍ତ ହେଲେ ଯାଇ ଆଜିର ଯୁବ ସମାଜ ନିଜ ଉପରେ ନିୟନ୍ତ୍ରଣ କରିପାରିବେ ଆଉ ସମାଜକୁ ଆଗକୁ ବି ନେଇପାରିବେ।
ନିଶ୍ଚୟ ନିଶ୍ଚୟ
ସାଧାରଣ କଥାରେ ଆମେ ଦେଖୁଛେ ବହୁତ ସମୟରେ ଆଜିକାଲି ଏଇଟା ଗୋଟେ ମାନେ ସାଧାରଣ କଥା ବି ହେଇଗଲାଣି, ଯୁବ ସମାଜ କ୍ରୋଧାନ୍ୱିତ ହୋଇ ଗୋଟେ ଚରମ ନିଷ୍ପତ୍ତି ନେଉଛନ୍ତି, ମାନେ ଜୀବନର କଠୋର ନିଷ୍ପତ୍ତିଟା ନେବାକୁ ସେମାନେ ଅନୁତାପ ବି କରୁନାହାନ୍ତି ଯେ ଏଇଟା ଭୁଲ ନିଷ୍ପତ୍ତି। କାହିଁକି ଏଇଟା ଆଜିର ସମାଜ?
ଦେଖନ୍ତୁ, ଆଜିକାଲି ଆମ ପାଠ ଯେଉଁ ପଢ଼ା ହେଉଛି ସ୍କୁଲ କଲେଜରେ, ସେଇଟା ଖାଲି ମାର୍କ ଆଣିବା ପାଇଁ, ଗୋଟେ ଭଲ ସାର୍ଟିଫିକେଟ୍ ପାଇବା ପାଇଁ ଆଉ ପଇସା ପାଇଁ। କୌଣସି ଜାଗାରେ ଆଧ୍ୟାତ୍ମର କୌଣସି ମଣିଷ ଜୀବନ ମୂଳର ଭାବ ହଉ କି ମୂଲ୍ୟବୋଧ ହଉ କି ଚରିତ୍ର ଗଠନ ହଉ କି ଆଧ୍ୟାତ୍ମିକ ପଢ଼ା ହଉନି। ତେଣୁ ଆମେ ଖାଲି ସବୁବେଳେ ପଢ଼ଉଛେ ତୁ ଭଲ ମାର୍କ ଆଣେ, କର। ତେଣୁ ପିଲାଙ୍କୁ ଜନ୍ମରୁ ଶେଷ ପର୍ଯ୍ୟନ୍ତ କହୁଛେ ବେଶୀ ପଇସା ରୋଜଗାର, ବେଶୀ ପଇସା। ତେଣୁ ତାକୁ ଯାହା ତା ମୁଣ୍ଡରେ ଗୋଟେ ଆମେ ଗୋଟେ ତାକୁ ସ୍ପଏଲ୍ କରିଦେଉଛେ ଯେ ତାର ଜୀବନରେ ସେ କେମିତି ଅଧିକ ମାତ୍ରାରେ ଅନଏକ୍ସପେକ୍ଟେଡଲି ମାନେ ଅର୍ଥ ଅର୍ଜନ କରୁ। ଏଠି କ'ଣ ହେଉଛି, ଯେଉଁ ପିଲାମାନେ ଚରମ ଷ୍ଟେପ୍ ନେଉଛନ୍ତି, ସେ ଗୋଟେ କାମ କରିବାକୁ ଚାହୁଁଛି, ସେ କାମରେ ସଫଳ ହେଉନି, ସେ ଚାହୁଁଛି ଯେ ମୁଁ ଜୀବନଟା ଗୋଟେ କଠୋର ଷ୍ଟେପ୍ ନେବି, ଆଇଦର ମୁଁ ନିଜର ଜୀବନ ଉପରେ କିଛି ଗୋଟେ ଆଘାତ କରିବି କିମ୍ବା ଅନ୍ୟର ଅପକାର କରିବି। ଏଇ ଯେଉଁ କାମ ସେ କରୁଛି, ସେ ନିଜର ମଙ୍ଗଳ କରୁଛି, ପରିବାର ଅମଙ୍ଗଳ କରୁଛି, ଆଉ ସମାଜ ବି ଅମଙ୍ଗଳ କରୁଛି। ଏହାର କାରଣ ହେଲା ତା ମନରେ ସ୍ଥିରତା ନାହିଁ ଆଉ ତାର ଡିସିସନ୍ ମେକିଂ ନାହିଁ। ଆମେ କାଲି ପରଦିନ କହୁଥିଲେ, ଯେମିତି ଅବଦୁଲ କଲାମ କହିଲେ, ଫେଲ୍ କ'ଣ, ଫାଷ୍ଟ ଆଟେମ୍ପ୍ଟ ଇନ୍ ଲର୍ଣ୍ଣିଂ। କେତେ ଥର ପିଲାଟା, ମୁଁ ସବୁବେଳେ ଉଦାହରଣ ଦିଏ, ଗୋଟେ ପିଲା ଚାଲିବା ପୂର୍ବରୁ, ଦୌଡ଼ିବା ପୂର୍ବରୁ ହଜାର ଥର ପଡ଼ୁଛି। ସେ ତ କହୁନି ମୁଁ ଥରେ ପଡ଼ିଗଲି ଆଉ ଚାଲିବିନି କି ଦୌଡ଼ିବିନି। ତାହେଲେ ଆମେ ପିଲାଠୁ କ'ଣ ଶିଖୁଛେ? ଯେତେବେଳେ ଦତ୍ତାତ୍ରେୟ ଆଦିତିଙ୍କୁ ପଚାରିଲେ, ମୁଁ ଦୁନିଆରୁ କ'ଣ ଶିଖିବି? ସେ ଆଦିତି କହିଲେ, ହେ ମୋ ପୁଅ, ତୁ ଏତେ ଜ୍ଞାନୀ ହେଇକି କ'ଣ ଶିଖିବୁ, ମୋତେ କାହିଁ ପଚାରୁ? ତୁ ପୃଥିବୀ ସାରା ବୁଲି ବୁଲିକିରି ଆସେ, କ'ଣଠୁ କ'ଣ ଶିଖିବୁ? ସେ ଆସି ବୁଲି କହୁଛନ୍ତି, ମହୁମାଛିଠୁ କ'ଣ ଶିଖିବି, ଭ୍ରମରଠୁ କ'ଣ ଶିଖିବି, ନଈଠୁ କ'ଣ ଶିଖିବି, ଗଛଠୁ କ'ଣ ଶିଖିବି, ପବନଠୁ କ'ଣ ଶିଖୁଛି। ତାହେଲେ ଆମେ ସମସ୍ତଙ୍କୁ ଭାବିବା ଆଉ ସବୁଥିରେ ଭଗବାନଙ୍କର ଅଂଶ ଅଛି। ତେଣୁ ଆମେ ଏଠି କହୁଛେ ଯେଉଁ ପିଲା ଶିଖୁନି, ପିଲାର ସହିଷ୍ଣୁତା ନାହିଁ, ମନର ସ୍ଥିରତା ନାହିଁ, ମନରେ ସକାରାତ୍ମକ ଭାବ ନାହିଁ। କାରଣ ଆଜି ଆମ ଶିକ୍ଷାର ପ୍ରଥମ ଅଭାବ ହେଲା ଚରିତ୍ର ଗଠନ ଆଉ ଆଧ୍ୟାତ୍ମିକତା, ସମାଜବୋଧ, ମୂଲ୍ୟବୋଧ, ପରୋପକାରିତା, ସେବା ଆଉ ତ୍ୟାଗ। ପ୍ରଥମ ଜିନିଷ ହେଲା ମୁଁ ଆଉ ମୋର। ମୁଠୁ ଯଦି ଅଧିକା ହେଲା, ମୁଁ କିମ୍ବା ମୋ ଘରର କିମ୍ବା ମୋ ପରିବାରର, ତାଠୁ ଅଧିକା ନାହିଁ। ତା ଦ୍ୱାରା କ'ଣ ହେଉଛି, ଯଦି ତା ଉପରେ କିମ୍ବା ତା ପରିବାର ଉପରେ ଆଞ୍ଚ ଆସୁଛି, ସେ ତାକୁ ସହଜରେ ଗ୍ରହଣ କରୁନି। ଯେତେବେଳେ ତା ପାଇଁ ଗ୍ରହଣଯୋଗ୍ୟ ନୁହେଁ, ସେ ଅସ୍ଥିର ହେଇଯାଉଛି ଆଉ ନିଜର ସନ୍ତୁଳନଟାକୁ ହରେଇ ଦେଉଛି। ତେଣୁ ତାର ଯେଉଁ ଚିନ୍ତାଧାରା, ବିଚାର ଶକ୍ତି, ସକାରାତ୍ମକ ଭାବ, ନକାରାତ୍ମକ ଭାବ ଯାଉଛି। ସେ ହୁଏତ ଅନ୍ୟର ଅପକାର କରିପାରେ, ଅନ୍ୟକୁ କ୍ଷତିଗ୍ରସ୍ତ କରିପାରେ, ନିଜର କ୍ଷତି କରିପାରେ। ଯେମିତି ଆପଣ କହୁଥିଲେ, ନିଜର କ୍ଷତିରେ ସେ ଖାଇବନି, ଡିପ୍ରେସନ୍ ବସିବ, ଇଭିନ୍ ବି ତାର ଆତ୍ମହତ୍ୟା କରିବାର ପ୍ରବୃତ୍ତି ଆସିପାରେ। ତେଣୁ ଏଇସବୁ ଜିନିଷକୁ ଆଜି ଯେଉଁ ସମାଜରେ ଦେଖାଯାଉଛି, ତାର ଅବସାନ ପାଇଁ, ତାକୁ କମାଇବା ପାଇଁ ମନର ସ୍ଥିରତା ଦରକାର, ସକାରାତ୍ମକ ଭାବ ଦରକାର। ଆଉ ଠିକ୍ ଅଛି, ମୁଁ ଫେଲ୍, ଆଉ ଥରେ ପଢ଼ିବି। ଜୀବନରେ ସମସ୍ତେ ଫେଲ୍ ହେଉଛନ୍ତି। ଖାଲି ପରୀକ୍ଷାରେ, ପରୀକ୍ଷା ଗୋଟିଏ ଜିନିଷ ନୁହେଁ, ପରୀକ୍ଷାରେ ଫେଲ୍ ହେଉଛନ୍ତି, ଚାକିରି ପାଉନାହାନ୍ତି, ଅର୍ଥ ଯେତିକି ଜାଣୁଛନ୍ତି। ତେଣୁ failure, success is not because of money on certificate. ମୁଁ ଗୋଟେ କର୍ମ, ମୁଁ ଗୋଟେ ଅପରେସନ୍ କରୁଛି, ମୁଁ ଯଦି ଅପରେସନରେ ମୋର ସକ୍ସେସ୍ ନହେଲା, ତାହେଲେ ମୁଁ କ'ଣ ଗୋଟେ କଠୋର ଷ୍ଟେପ୍ ନେବି? If I have done my duty, ମୁଁ ଯଦି ମୋ କର୍ମଟା ସୁଚାରୁ ଭାବରେ କରିଛି, ତାହେଲେ ମୁଁ ଦୁଃଖ ହେବାର ନାହିଁ। ହଜାର ଅପରେସନ୍ ଆମେ କରୁଛୁ, ଲକ୍ଷେ ରୋଗୀ ଆମେ ବର୍ଷକୁ ଦେଖୁଛୁ, ଆମେ ଆମର କର୍ମ କରିଚାଲିଛୁ। ରୋଗୀ ସେବା କରିବା ଡାକ୍ତର କର୍ମ, ଶିକ୍ଷକ କର୍ମ ହେଲା ପାଠ ପଢ଼ିବା, ପିଲାର କାମ ହେଲା ପାଠ ପଢ଼ିବ, ପରୀକ୍ଷା ଦେବ। ତେଣୁ ଫଳ ଉପରେ ସେଇଠି ବାରମ୍ବାର କହିବାକୁ ପଡ଼ିଲା ଯେ ଫଳ ତ୍ୟାଗ କରିଦେ, ନାଇଁ କି?
ଫଳକୁ ଆଶା
ଆଶା କରନା। ତେଣୁ ଫଳ ତୋର କର୍ମ ଅନୁସାରେ ମିଳିବ, କିନ୍ତୁ ଯଦି ଫଳ ନ ମିଳିବ ବୋଲି କର୍ମ ନ କରିବି, ତାହେଲେ ତ ଏଇଟା ଖରାପ ହେଇଗଲା। ମାନେ ଏଇଟା ଆଧ୍ୟାତ୍ମିକ ନୁହେଁ। ଆମର ଯେଉଁ ଆମେ କହୁଛେ, ଯେଉଁ ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରାର ଫଳ ଉପରେ କୌଣସି ଗୁରୁତ୍ୱ ନାହିଁ, କର୍ମ ଉପରେ ଗୁରୁତ୍ୱ ଅଛି।
କର୍ମ
ସେ କର୍ମ କରିବାକୁ ହେଲେ ଆମକୁ ସକାରାତ୍ମକ ହେବା ଦରକାର। ଆଉ ଫେଲିୟର ତ ସମସ୍ତଙ୍କର ଅଛି। ପିଲା ପଢ଼ିକି ଶିଖୁଛେ, ଭ୍ରମର ମାସ ମାସ ମହୁ ଖର୍ଚ୍ଚ କରୁଛେ ଫ୍ୟୁଚର ପାଇଁ। ନଈ ଦଳ ଦେଉଛି ସମସ୍ତଙ୍କ, ନଈ ତ ପିଉନି ପାଣି, ଗଛ ଫଳ କରୁଛି, ଆମେ ଖାଉଛେ। ତେଣୁ ଆମେ କ'ଣ ଶିଖୁଛେ? ତ୍ୟାଗ, ସେବା, ନିଜ ଉପରେ ଲୋଭ କରିବନି, ସବୁ ନିଜ ମାନେ ଆତ୍ମକେନ୍ଦ୍ରୀୟ, ସେଲ୍ଫ କନସେନ୍ଟ୍ରେଟେଡ୍।
ଆତ୍ମକେନ୍ଦ୍ରିକ।
ମୋର ହେଲେ ମୁଁ ଖୁସି, ଅନ୍ୟର ହେଲେ ମୁଁ ଦୁଃଖୀ। ବେଳେବେଳେ ମୁଁ ଉଦାହରଣ ଦିଏ, ମୁଁ 80% ଯେତେ ଖୁସି ନୁହେଁ, ମୋ ନେବର ଝିଅଟା ଯଦି କମ୍ ମାର୍କରେ ଫେଲ୍ ହେଇଗଲା, ତାହେଲେ ମୁଁ ଖୁସି। କାରଣ ଖୁସିଟା ନକାରାତ୍ମକ ହେଇଗଲାଣି। I am not happy because I got 90%. I am very happy because my neighbour's child has failed. ଆରେ ମୁଁ ତ ଫେଲ୍ ହେଲା, ମୁଁ କେତେ ବ୍ରିଲିଆଣ୍ଟ, ସେ ଫେଲ୍ ହେଇଗଲା। ମୁଁ କହୁନି କେତେ ଦୁଃଖ, ମୁଁ ତ ପାସ୍ କଲି, ସେ ପାସ୍ କଲେ ଆହୁରି ଭଲ ହେଇଥାନ୍ତା। ଏଇଟା ଫିଲିଂ ଥାନ୍ତା, ଆମେ ତାକୁ କହନ୍ତି ସେ ଗୋଟେ ମାନେ ଚିନ୍ତାଧାରା ତାର ସକାରାତ୍ମକ, ନିଜ ପାଇଁ ଖୁସି ସଙ୍ଗେ ପର ପାଇଁ ଦୁଃଖୀ ହେଇପାରୁଛି। ତେଣୁ ତାର ଚିନ୍ତାଧାରାରେ ଜଜମେଣ୍ଟ ଠିକ୍ ଅଛି। ମୁଁ ନିଜ ପାଇଁ ଯେତିକି ଖୁସି ହେବି, ପର ପାଇଁ ଦୁଃଖୀ ହେଇପାରିବି, କିନ୍ତୁ ସେ ଦୁଃଖୀ ହଉନି। ତେଣୁ ତାର ଚିନ୍ତାଧାରାର ଅଭାବ, ମାନସିକତା ନକାରାତ୍ମକତା, ମନର ଅସ୍ଥିରତା, ସବୁ ଗୀତାରେ କୁହାହଉଛି।
ଏଠି ଓଲଟା ହେଇଯାଉଛି।
ଏଇଭଳିଆ ଗୋଟେ ସ୍ଥିରତା ମନକୁ ଯଦି ଗୋଟେ ପିଲା, ସବୁ ପିଲା ହେଇପାରେ, ବଡ଼ ହେଇପାରେ, ସ୍ତ୍ରୀ ହେଇପାରେ, ପୁରୁଷ ହେଇଥାଏ, ତାହେଲେ ସେଇ ଛୋଟ ଛୋଟ ଜିନିଷରେ ସେ ବିଚଳିତ ହେଇଯିବନି।
କେହି ବି। ବ୍ୟକ୍ତି ବିଶେଷ ଯଦି ମନରେ ସ୍ଥିରତା ରଖିବ, ବିଚଳିତ ହେବନି।
ହବନି କି ଛୋଟ ଛୋଟ ଜିନିଷରେ ଭାଙ୍ଗି ପଡ଼ିକରି କଠୋର ଷ୍ଟେପ୍ ନେବନି, କଠୋର ପଦକ୍ଷେପ ନେବନି।
ଆଜିର ଆଲୋଚନାରେ ଆମେ ଯୋଉଟା ଜାଣିଲେ କି ମୁଖ୍ୟତଃ ଯୁବ ସମାଜ ହଉ କି ବ୍ୟକ୍ତି ବିଶେଷ ହଉ, ସମସ୍ତଙ୍କ ମନରେ ଯଦି ଗୋଟେ ସ୍ଥିରତା ଆସିବ ତ ସବୁ ଜିନିଷ ଆମେ ଠିକ୍ କରିପାରିବା, ଯେକୌଣସି କ୍ଷେତ୍ରରେ ଆମେ ଆଗକୁ ବି ଯାଇପାରିବା। ନିଜର ସ୍ୱାସ୍ଥ୍ୟ ଦୃଷ୍ଟିରୁ, ମାନସିକତା ସ୍ୱାସ୍ଥ୍ୟ, ଶାରୀରିକ ସ୍ୱାସ୍ଥ୍ୟ ୟା ପୁଣି ସମାଜର ବି ଉନ୍ନତି ଲାଗି ନିହାତି ଦରକାର ମନର ସ୍ଥିରତା।
ନିଶ୍ଚୟ।
ଆଜି ତ ଯୁବ ସମାଜଙ୍କ କ୍ରୋଧ ଉପରେ ଆମେ ଅନେକ କିଛି ଆଲୋଚନା କଲେ। ଆଗାମୀ ଅଧ୍ୟାୟରେ ଅବଶିଷ୍ଟାଂଶ ଆଲୋଚନା କରିବା। ଆଜିର ଅଧ୍ୟାୟରେ ଆମେ ଜାଣିପାରିଲେ ଯୁବପିଢ଼ିଙ୍କ ମନର ସ୍ଥିରତା ଦ୍ୱାରା କିପରି ଉନ୍ନତି କରିପାରିବେ। ବାକି ଆହୁରି ଅନେକ କିଛି ଏହି ଅଧ୍ୟାୟର ଅବଶିଷ୍ଟାଂଶ ଆମେ ଦେଖିବାକୁ ପାଇବା ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।
ନମସ୍କାର।